ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ଆମେ ଦେଖିବା ସିଏସ୍ଏସ୍ର ୟୁଜ୍ କେଉଁ ଭଳିଆ କରାଯାଏ, ସିଏସ୍ଏସ୍ କେତେ ପ୍ରକାର ଆଉ କେଉଁ ଟାଇପ୍ର ତାକୁ ଲେଖନ୍ତି, କେଉଁ ଟାଇପ୍ର ସିଏସ୍ଏସ୍ କୁ ଲେଖନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସିଏସ୍ଏସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ HTML ଭଲସେ ଆସିବା ଦରକାର। ଯଦି ଆପଣଙ୍କୁ HTML ଜଣା ନାହିଁ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଆଣ୍ଡ ଆଜି ଆମେ ଦେଖିବା ସିଏସ୍ଏସ୍ ତାର ଇଣ୍ଟ୍ରୋଡକ୍ସନ୍। ତ ତା ପାଇଁ ଫାର୍ଷ୍ଟ ଆମକୁ ଗୋଟେ କୋଡ଼୍ ଏଡ଼ିଟର୍ ଦରକାର, ଯେଉଁଥିରେ କି ଆମେ ଆମର କୋଡ଼୍କୁ ଲେଖିବା। ତ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଆପଣ କ'ଣ କରିବେ? ଆପଣଙ୍କ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଏଠି ଆପଣଙ୍କୁ ଗୁଗଲ୍ ଲେଖିକି ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଣ୍ଡ ଏଇଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ନୋଟପ୍ୟାଡ଼୍++, ଯେଉଁଟାକି ଡିଫଲ୍ଟ, ମାନେ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ପିସି ପରଚେସ୍ କରୁ, ସେତେବେଳୁ ହିଁ ଆମର ଷ୍ଟାର୍ଟିଂରୁ ହିଁ ନୋଟପ୍ୟାଡ଼୍ ଆମକୁ ମିଳିଯିବ। ତ ଏଇଟା ହେଲା ନୋଟପ୍ୟାଡ଼୍ର ଇଣ୍ଟରଫେସ୍। ଯଦି ମୁଁ ଏଇଠି କୌଣସି ବି କୋଡ଼ିଂ କରୁଛି, ତାହେଲେ ଏଥିରେ କ'ଣ ହେଉଛି? ଗୋଟେ ନର୍ମାଲ୍ ଟେକ୍ସଟର ଗୋଟେ ଫର୍ମାଟ୍ ରହୁଛି, ଇଣ୍ଟରଫେସ୍ ରହୁଛି, ଯେଉଁଥିରେ କି ଆମକୁ କୋଡ଼ିଂର ଏକ୍ସପିରିଏନ୍ସ ମିଳୁନାହିଁ। କିନ୍ତୁ ଯଦି ଆମେ ନୋଟପ୍ୟାଡ଼୍++, ଯେଉଁଟାକି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି, ଆକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଏଥିରେ କ'ଣ ହେବ ନା, ଏଥିରେ ଆମକୁ ଯାହା ବି କୋଡ଼ିଂ ଲେଖି ଲେଖି ଯିବା, ତା ପାଇଁ ଆମର ଗୋଟେ ନମ୍ବର ମିଳିଯିବ, 1 2 3 4 5 6। ପ୍ଲସ୍ ଯେତେବେଳେ ଆମେ ଫାଇଲ୍କୁ ସେଭ୍ କରିବା, ତ ଆମକୁ ଗୋଟେ ଡିଫରେଣ୍ଟ କଲର୍ରେ ରିପ୍ରେଜେଣ୍ଟେସନ୍ ହେବ, ମାନେ ଡିଫରେଣ୍ଟ କଲର୍ ଆମକୁ ଶୋ କରିବ। ତ ଛୋଟିଆ ଚେଞ୍ଜ ହେଇପାରେ, ବଟ୍ କାଫି ସାରା ଏକ୍ସପିରିଏନ୍ସରେ ଚେଞ୍ଜ ଲାଗିବ, ଲାଇକ୍ ବହୁତ ହିଁ କୋଡ଼ିଂ କରିବା ଭଳିଆ ଫିଲ୍ ହେବ। ଠିକ୍ ଅଛି, ତ ଏଟାକୁ ମିନିମାଇଜ୍ କରୁଛି କିମ୍ବା କ୍ଲୋଜ୍ କରିଦେଉଛି। ତ ଏଇଥିରେ ଆମେ ଫାର୍ଷ୍ଟ ଗୁଗୁଲକୁ ଆମେ ଆସିଥିଲୁ। ଏଇଠି ନୋଟପ୍ୟାଡ଼୍++ ମାରିକି, ନୋଟପ୍ୟାଡ଼୍++ ଡାଉନଲୋଡ଼୍ ମାରିକି ଆମେ ସର୍ଚ୍ଚ କରିବା। ଷ୍ଟାର୍ଟିଂରେ ଆମକୁ ଗୋଟେ ସାଇଟ୍ ମିଳିବ, notepad++.org। ଏଇଠି ଆମକୁ କ୍ଲିକ୍ କରିକି ନୋଟପ୍ୟାଡ଼୍++କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ନୋଟପ୍ୟାଡ଼୍++ ହେଉଛି ଗୋଟେ third party application. Third party କାହାକୁ କୁହାଯାଏ ନା, ଯେଉଁ ଆପ୍ଲିକେସନ୍ ଆମର ମୂଳରୁ ନଥାଏ, ତାକୁ ଆମେ ଡାଉନଲୋଡ଼୍ କରିକି ଆଣୁ ଗୁଗଲର ହେଲ୍ପରେ, ତାକୁ କୁହାଯାଏ ଥାର୍ଡ଼ ପାର୍ଟି। ତ ଏଇଥିରେ ବହୁତ ସାରା ଭର୍ଜନ୍ ଅଛି, ଯେମିତିକି 8.1.2, 8.1.1, ଏଇଭଳିଆ ବହୁତ ସାରା ଅଛି। ତ ସବୁଠୁ ଟପ୍ରେ ଯେଉଁଟା ଥିବ, ଯେମିତିକି ନୋଟପ୍ୟାଡ଼୍++ 8.1.2, ଏବେକା ଟାଇମ୍ରେ ଏଇଟା ହିଁ ଚାଲିଛି, 8.1.2। ତ ମେ ବି ଆପଣମାନଙ୍କ ଟାଇମ୍ରେ କିଛି ଡିଫରେଣ୍ଟ ଭର୍ଜନ୍ ହେଇଯାଇଥିବ। ତ ଆମେ ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କରିବା ଦ୍ୱାରା ସେ ତଳେ ଗୋଟେ ଡାଉନଲୋଡ଼ର ଅପସନ୍ ଦେବ। ଡାଉନଲୋଡ଼ ଅପସନ୍ରେ ସିମ୍ପଲ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆମର ଏଇଠି ବଟମ୍ ଲେଫ୍ଟରେ ଅଟୋମେଟିକାଲି NPP.8 ଯାହା ବି ଭର୍ଜନ୍ ଥିଲା, ଡାଉନଲୋଡ଼ ହେଇଗଲା। ସିମ୍ପଲ୍ ଇନଷ୍ଟଲେସନ୍ ପ୍ରୋସେସ୍, କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିକି ନେକ୍ସଟ ନେକ୍ସଟ କରିକି କିମ୍ବା ୟେସ୍ ମାରିକି ତାପରେ ନେକ୍ସଟ ନେକ୍ସଟ କରିକି ଆମେ ତାକୁ ଇନଷ୍ଟଲ୍ କରିଦେବା। ତ ମୋ ପାଖରେ ଅଲରେଡ଼ି ଅଛି, ତ ମୁଁ ଆଉ କରୁନି, ତାକୁ କ୍ୟାନସେଲ୍ କରୁଛି। ତାପରେ ପୁଣି ଏବେ ଆମେ କ'ଣ କରିବା? ନୋଟପ୍ୟାଡ଼୍++କୁ ଯିବା। ତ ଏବେ ଏଇଠି ଆମକୁ ଆମର ଆଜି ଟପିକ୍ ରହୁଛି ସିଏସ୍ଏସ୍ର ଇଣ୍ଟ୍ରୋଡକ୍ସନ୍ କିମ୍ବା ସିଏସ୍ଏସ୍ କାହାକୁ କୁହନ୍ତି ଫାର୍ଷ୍ଟ। ତ ସିଏସ୍ଏସ୍ କାହାକୁ କୁହାଯାଏ ଫାର୍ଷ୍ଟ ଆସିଲା କ୍ୱେଶ୍ଚନ୍। ସିଏସ୍ଏସ୍ର ଫୁଲ୍ ଫର୍ମ ହେଉଛି cascading style sheet. Cascading style sheet ମାନେ ଏଇଟା ଗୋଟେ ଷ୍ଟାଇଲ୍ ପାଇଁ ଆପ୍ଲାଏ କରାଯାଏ। ଯେମିତିକି ଆମର HTML, ସେଇଟା ୱାନ୍ ଟାଇପ୍ ଅଫ୍ ତୁମେ କହିପାରିବ ଗୋଟେ ସ୍କେଲିଟନ୍, ମାନେ ହ୍ୟୁମାନ୍ର ଯେମିତି ଗୋଟେ ସ୍କେଲିଟନ୍ ଥାଏ, ତାପରେ ତା ଉପରେ ବହୁତ ସାରା ସ୍କିନ୍, ତାପରେ ସ୍କିନ୍ର କଲର୍, ହେୟାର୍ କଲର୍, ବହୁତ ସାରା ସେପ୍ର ସ୍କିନ୍, ତ ସେଇଟା ସବୁ ସିଏସ୍ଏସ୍। ସେମିତି ଭାବିନିଅ, ଲାଇକ୍ କିଛି ବି ଏଲିମେଣ୍ଟକୁ କଲରିଂ କରିବା ପାଇଁ, ଯାହା ବି ଆମେ ୱେବସାଇଟ୍ ତୁମେମାନେ ଦେଖୁଥିବ, ୱେବସାଇଟ୍ରେ କାଫି ସାରା କଲରିଂ ୟୁଜ୍ ହେଉଥାଏ, କାଫି ସାରା ଆନିମେସନ୍ ୟୁଜ୍ ହେଉଥାଏ, ଏକ ସବୁ ସିଏସ୍ଏସ୍ ଦ୍ୱାରା ହିଁ ପସିବୁଲ୍। ତ ସିଏସ୍ଏସ୍ କାଫି ଇମ୍ପୋର୍ଟାଣ୍ଟ HTML ଫିଲ୍ଡରେ କଲରିଂ କରିବା ପାଇଁ। ତ ତାକୁ ଆମେ ଲେଖିବା କେମିତି ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ନର୍ମାଲ୍ HTML structure ବନେଇବା, ଯେଉଁଟାକି ଡକ୍ ଟାଇପ୍ HTML, ତାପରେ ଆସିଲା HTML head title, ତାପରେ ଟାଇଟଲ୍ କିଛି ଦେଇଦେବା, ଲାଇକ୍ CSS। ଟାଇଟଲ୍କୁ ଏଣ୍ଡିଂ କଲି।
ହେଡ଼୍କୁ ଏଣ୍ଡିଂ କଲି, ତାପରେ ବଡ଼ି ଷ୍ଟାର୍ଟ, ବଡ଼ି ଏଣ୍ଡ, ତାପରେ HTMLକୁ ଏଣ୍ଡ କଲି। ଏତିକି କଲା ପରେ ଏଇଠି ଆମେ ବଡ଼ି ଭିତରେ ଆମେ କିଛି ଲେଖିବା। ଲାଇକ୍ ଏଠି ମୁଁ H1 ଲେଖିଲି। ଏଇଠି ସପୋଜ୍ ମୁଁ ଲେଖୁଛି ହେଡ଼ିଂ 1, H1କୁ କ୍ଲୋଜ୍ କଲି। ତାପରେ ଆଉ ଗୋଟେ ମୁଁ କ'ଣ କରିବି? ପାରାଗ୍ରାଫ କରିବି। Suppose this is a paragraph. ଆକୁ ସେଭ୍ କଲି କଣ୍ଟ୍ରୋଲ୍ ଏସ୍ କରିକି। ଆଣ୍ଡ ଆକୁ ଆମେ ସେଭ୍ କରିବା ଡେସ୍କଟପ୍ରେ। ଗୋଟେ ନାଁ ଦେବା, ଆମେ ଦେବା first CSS.HTML। ତ ଫାଇଲ୍କୁ ଆମେ ନର୍ମାଲି HTML ହିଁ ସେଭ୍ କରିବା। ସେଭ୍ କଲି। ତ ଦେଖ, ଏବେ ଅଟୋମେଟିକାଲି ଏଠି ଗୋଟେ କଲର୍ ଆସିଗଲା। ଯେଉଁଗୁଡ଼ାକ ଟ୍ୟାଗ୍ ଥିଲା ତା ପାଇଁ ଗୋଟେ ସେପାରେଟ୍ କଲର୍, ଆଉ ଯେଉଁଗୁଡ଼ା ଆମର ଡାଟା ଥିଲା ସେଗୁଡ଼ା ପାଇଁ ଆଉ ଗୋଟେ କଲର୍। ତ ଏ ଭିତରୁ ଆମର ବଡ଼ି ଭିତରେ ଯେତିକି ବି ଏଲିମେଣ୍ଟ ଅଛି, ଏବେ ଫିଲହାଲ ଏବେ H1 ଅଛି ଆଉ ପି ଅଛି। H1 ମାନେ ହେଲା ହେଡ଼ିଂ 1, ମାନେ ମେନ୍ ହେଡ଼ିଂ, ଆଉ ପି ମାନେ ହେଲା ପାରାଗ୍ରାଫ। ତ ଆମେ ଏଇଠି ଫର୍ଷ୍ଟ ୟୁଜ୍ କରିବା କ'ଣ ନା CSS। ତ CSS use କରିବା ଆଗରୁ ଆମକୁ ଜାଣିବା ଦରକାର କି CSS total କେତେ ଟାଇପ୍ର ଅଛି। ତ ଏଠି ଟାଇପ୍ସ ଅଫ୍ CSSରେ ମୁଁ ଲେଖୁଛି ନମ୍ବର 1 ଦେଇକି। ଫର୍ଷ୍ଟ ହେଲା ଇଣ୍ଟରନାଲ୍ CSS, number 2, sorry, ତ ଫର୍ଷ୍ଟ ହେଲା ଏଠି inline CSS, number 2 internal CSS, number 3 external CSS। ତ ଟୋଟାଲ୍ ଆମର CSS ତିନି ଟାଇପ୍ର ଅଛି, ଗୋଟେ ଇନଲାଇନ୍, ଗୋଟେ ଇଣ୍ଟରନାଲ୍, ଗୋଟେ ଏକ୍ସଟର୍ନାଲ୍। ଇନଲାଇନ୍ ଯେଉଁ ଭଳିଆ କି ନାଁରୁ ଜଣାପଡ଼ୁଛି, ସେଇଟା ଆମର ଗୋଟେ ଲାଇନ୍ରେ ପଡ଼ିବ। କେଉଁ ଲାଇନ୍ରେ ପଡ଼ିବ ସେଇଟା ମୁଁ ଏବେ କହିବି। ତାପରେ ଆଉ ଗୋଟେ ହେଲା ଇଣ୍ଟରନାଲ୍, ମାନେ ସେଇଟା ଗୋଟେ କାହାରି ଭିତରେ ପଡ଼ିବ ଇଣ୍ଟରନାଲ୍। ତାପରେ ଆଉ ଗୋଟେ ଆସିଲା ଏକ୍ସଟର୍ନାଲ୍, ଯେଉଁଟାକି କମ୍ପ୍ଲିଟଲି ପେଜ୍ରେ ତା'ର କୌଣସି ବି ଏକ୍ଜିଷ୍ଟେନ୍ସ ନଥିବ, ଅଲଗା ଜାଗାରେ ଲେଖା ହେଇଥିବ। ତାପରେ ତାକୁ ଆମେ କନେକ୍ଟେଡ଼ କରିବା ଆମର କୋଡ଼ିଂର ହେଲ୍ପରେ। ତ ଯାହା ବି ମୁଁ ଏବେ କହୁଛି CSS ବିଷୟରେ, ମେ ବି କିଛି ବୁଝିପାରୁନଥିବ, ବଟ୍ ତାକୁ ଆମେ ଗୋଟେ ଗୋଟେ ବୁଝିବା। ତ ଆଜି କେବଳ ମୁଁ କହିବି ଇନଲାଇନ୍ ଆଉ ଇଣ୍ଟରନାଲ୍ ବିଷୟରେ। ତ ଇନଲାଇନ୍ କେମିତି ଲେଖନ୍ତି? ଇନଲାଇନ୍ ଲେଖିବା ପାଇଁ ହେଲେ ସବୁବେଳେ ମନେ ରଖିଥିବ କି ବଡ଼ି ଭିତରେ ହିଁ, ବଡ଼ି ଭିତରେ ଯେତେ ବି ଆମର ଟ୍ୟାଗ୍ ଅଛି, ଏଇ କେସ୍ରେ ଆମର ଦୁଇଟା ଅଛି, ଗୋଟେ ହେଲା H1 ଆଉ ଗୋଟେ ହେଲା ପି। ତ ସବୁବେଳେ ଷ୍ଟାଇଲିଂ କରିବା ଆମେ ଯେକୌଣସି ଟ୍ୟାଗ୍କୁ ସିଲେକ୍ଟ କରିକି। ତାମାନେ ଏବେ ବଡ଼ି ଭିତରେ ଆମର ଦୁଇଟା ଟ୍ୟାଗ୍ ଅଛି, ତ ଆମେ ଦୁଇଟା ଟ୍ୟାଗ୍କୁ ହିଁ ଷ୍ଟାଇଲିଂ କରିପାରିବା। ସବୁବେଳେ CSS target କରେ HTML ଟ୍ୟାଗ୍କୁ। ତ ଲାଇକ୍ ଏବେ ଆମେ ତା'ର ଆଉଟପୁଟ୍ ଦେଖିବା କେମିତି ଆସୁଛି। ତ ଫର୍ଷ୍ଟ CSS ନାଁରେ ଆମର ଡେସ୍କଟପ୍ରେ ଫାଇଲ୍ ସେଭ୍ ଥିବ। ତ ଫର୍ଷ୍ଟ CSS ଆମକୁ ଖୋଜିବା ପାଇଁ ପଡ଼ିବ। ଫର୍ଷ୍ଟ ଏଇଟା ଆସିଲା। ତ ଆଉଟପୁଟ୍ କିଛି ଏମିତି ଆସିଲା, ନର୍ମାଲ୍ ହେଡ଼ିଂ 1 ଆଉ this is a paragraph. ତ ଏବେ ଆମେ କ'ଣ କରିବା ନା ହେଡ଼ିଂ 1କୁ ଆମେ କଲର୍ କରିବା। ତ H1 ପରେ ମୁଁ କ'ଣ କରିବି? ଯେହେତୁ ମୁଁ ଏଠି CSS apply କରିବି, କିନ୍ତୁ ମୁଁ ବଡ଼ି ଭିତରେ ଅଛି, ତାହେଲେ ମୋତେ HTML rule ବି ଫଲୋ କରିବା ପାଇଁ ପଡ଼ିବ। HTML ରୁଲ୍ରେ କ'ଣ ଥାଏ ନା ଆମେ ଯାହା ବି ଡିଫଲ୍ଟରୁ କୌଣସି ଯଦି ଚେଞ୍ଜ କରିବା, ତାହେଲେ ଆମେ ଓପନିଂ ଟ୍ୟାଗ୍ରେ ଆଟ୍ରିବ୍ୟୁଟ୍ ଆକାରରେ ୟୁଜ୍ କରିବା। ଯେମିତି ଆମେ ଯେକୌଣସି ଗୋଟେ ହେଡ଼ିଂକୁ ଯଦି ଆମେ ସେଣ୍ଟର କରିବା ପାଇଁ ଚାହୁଁଥିଲୁ, ତାହେଲେ କ'ଣ କରୁଥିଲୁ ନା H1 ତାପରେ space align equal to center, ଏଇଟା ଲେଖିବା ଦ୍ୱାରା ହେଡ଼ିଂ ସେଣ୍ଟରକୁ ଆସୁଥିଲା। କିନ୍ତୁ ଏବେ ଆମେ କ'ଣ କରିବା ନା ଏଇଠି ଆମେ CSS use କରିବା, କିନ୍ତୁ HTMLକୁ ଆମେ ୟୁଜ୍ କରିବା ଏଜ୍ ଏ ଆଟ୍ରିବ୍ୟୁଟ୍ ଯେତେବେଳେ ଆମେ CSS ଲେଖିବା। ତ ତା ପାଇଁ ଆମେ ଷ୍ଟାଇଲ୍ ଗୋଟେ ଅଛି ଆମର ଆଟ୍ରିବ୍ୟୁଟ୍ ଇନଲାଇନ୍ ପାଇଁ, ଯେଉଁଟାକି CSS ପାଇଁ ୟୁଜ୍ ହୁଏ। ଷ୍ଟାଇଲ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିବା, ମାନେ ପ୍ରପର୍ଟି ଇକ୍ୱାଲ୍ ଟୁ, ତାପରେ ଏପଟେ ଆମେ ତା ଭିତରେ ଆମେ ଦେବା ତା'ର ଭ୍ୟାଲ୍ୟୁ। ତ ଏଇଠି ଆମେ ସପୋଜ୍ ମୁଁ ଲେଖୁଛି କଲର୍ ରେଡ଼୍। ତ ଏଇଠି ମୁଁ କଲର୍ ପରେ ଗୋଟେ କଲନ୍ ଦେଲି, ରେଡ଼୍ ପରେ ଗୋଟେ ସେମି କଲନ୍ ଦେଲି। ତ ଏଇଟା କ'ଣ ପାଇଁ ଏମିତି ଲେଖିଲି? କ'ଣ ପାଇଁ ନା CSSରେ ତା'ର ଲେଖିବାର ଯେଉଁ ଗୋଟେ ଅଛି ସିଣ୍ଟାକ୍ସ, ଏଇଭଳିଆ କିଛି ଲେଖାଯାଏ। ସେଇଟା ମୁଁ ଏବେ ଟିକେ ପରେ କହିବି ତା'ର ସିଣ୍ଟାକ୍ସ ବିଷୟରେ। ବଟ୍ ଏବେ ଖାଲି ଏଇଟା ହିଁ ଦେଖିଥାଉ କି style equal to colour red। ତା ମାନେ ଏଠି ଷ୍ଟାଇଲ୍ଟା ହେଉଛି ଆମର CSS property. CSSର ମୁଁ ପକେଇବି ବୋଲି ଏଇଟା ସେ ଜାଣିଗଲା ଇନଲାଇନ୍ରେ। ତାପରେ କଲର୍ ରେଡ଼୍ଟା ଏଇଟା CSSର ପ୍ରପର୍ଟି ମୁଁ ପକେଇଲି, ଏଠି HTML property ପଡ଼ିନି। ତ ଏଇ ଯେଉଁ ଷ୍ଟାଇଲ୍ ଆଉ ଇକ୍ୱାଲ୍ ଟୁ ଯାହା ବି ଲେଖା ହେଲା, ପୁରାଟାକୁ କ'ଣ କୁହାହେଉଛି? HTML attribute. ତ ଏତିକି ଲେଖିକି ସେଭ୍ କଲା ପରେ ଏବେ ମୋତେ ଯେଉଁ ଆଉଟପୁଟ୍ ମିଳିବ, ସେଇଟା ରେଡ଼୍ ଆସିଯିବ। କ'ଣ ପାଇଁ ନା ଏଠି ଆମର CSS properly working ହେଲା, କାମ କଲା। ତ ଏଇ ଟାଇପ୍ର ଯଦି ଆମେ କୌଣସି ବି ଗୋଟେ ପାର୍ଟିକୁଲାର ଟ୍ୟାଗ୍କୁ ସିଲେକ୍ସନ୍ କରିକି କିମ୍ବା ସେ ଟ୍ୟାଗ୍ର ଲାଇନ୍କୁ ସିଲେକ୍ସନ୍ କରିକି କୌଣସି ବି CSS ପକାଇବୁ, ତାହେଲେ ସେଇ ଲାଇନ୍ରେ ଯାହା ବି ରେଜଲ୍ଟ ହେବ କି ଯାହା ବି ଚେଞ୍ଜେସ୍ ହେବ, ସେଇଟା ଇନଲାଇନ୍ ଦ୍ୱାରା ହେବ। ତ ଏଇଟାକୁ ଇନଲାଇନ୍ କୁହାଯାଏ, ଯେଉଁଟାକି ଲାଇନ୍ରେ ଲେଖାଯାଏ। ଯଦି ଆମେ ସେମ୍ ଜିନିଷଟାକୁ ଯଦି ଆମେ ଇଣ୍ଟରନାଲ୍ କରିଥାନ୍ତୁ, ତାହେଲେ କ'ଣ ହେଇଥାନ୍ତା ନା, ଫାର୍ଷ୍ଟ ଏଟାକୁ ମୁଁ ଡିଫଲ୍ଟ କରିଦେଉଛି। ତ ନର୍ମାଲି ରହିଲା H1 ଏଇଭଳିଆ। ସେଭ୍ କଲି। ତ ଆଉ ଥରେ ମୁଁ ଆଉଟପୁଟ୍ ଦେଖାଇ ଦେଉଛି। ତ ଏଇଟା ହେଲା ହେଡ଼ିଂ 1, ନର୍ମାଲ୍ ଆସିଗଲା। ତ ଏବେ ଆମେ ତାକୁ ଇଣ୍ଟରନାଲ୍ରେ କରିବା। ତ ଇଣ୍ଟରନାଲ୍ ୟୁଜ୍ କରାଯାଏ କେଉଁଠି ନା ହେଡ଼୍ ଭିତରେ। ଏଇଟା ହେଉଛି ହେଡ଼୍ ଓପନିଂ, ଏଇଟା ହେଉଛି ହେଡ଼୍ କ୍ଲୋଜିଂ। ତ ଆ ଭିତରେ ଏବେ ଟାଇଟେଲ୍ ଅଛି। ଟାଇଟେଲ୍ ପରେ ଆମେ ଯେକୌଣସି ଜାଗାରେ କିମ୍ବା ଟାଇଟେଲ୍ ଆଗରୁ, ତାମାନେ ହେଡ଼୍ ଭିତରେ ଯେକୌଣସି ଜାଗାରେ ମୁଁ ପକାଇ ପାରିବି ଇଣ୍ଟରନାଲ୍ CSS। ତ ଏଇଠି ହେଡ଼୍ ଭିତରେ କେବଳ CSS put ହୁଏନି, ଯେତେ ବି ଏକ୍ସଟର୍ନାଲ୍ ଜିନିଷ ଯେଉଁଟାକି HTML ନଥାଏ, ସେଇ ଜିନିଷ ଗୁଡ଼ା ପୁଟ୍ ହୁଏ। ଯେମିତିକି ଆମେ ଜାଭା ସ୍କ୍ରିପ୍ଟ ବି ହେଡ଼୍ ଭିତରେ ପୁଟ୍ କରିପାରିବା, କିମ୍ବା ଆଉ କୌଣସି ଯଦି ଏକ୍ସଟେନସନ୍ କିମ୍ବା ଆଉ କୌଣସି CDN କିମ୍ବା ଆଉ କୌଣସି ଲାଇବ୍ରେରୀ ଏଇଠି ହିଁ ପଡ଼ିବ। ମାନେ ଯେଉଁଟାକି HTML ନୁହେଁ ଆଉ କାହାର, ତାକୁ ଆମେ ହେଡ଼୍ ଭିତରେ ପୁଟ୍ କରିପାରିବା। ତ ଟାଇଟେଲ୍ ପରେ ଏଇଠି ଆମେ ଷ୍ଟାର୍ଟ କରିବା ହେଡ଼୍। ଏଇଠି ଏଇ କେସ୍ରେ କ'ଣ ହେବ? ସରି, ଏଠି ଆମେ ଷ୍ଟାର୍ଟ କରିବା ଷ୍ଟାଇଲ୍। ତ ଏଇ କେସ୍ରେ ଆମେ ଷ୍ଟାଇଲ୍ ଲେଖିବା। କ'ଣ ପାଇଁ କି ଷ୍ଟାଇଲ୍ ସବୁବେଳେ ଲେଖା ହେଉଛି ତାକି ଆମର CSSକୁ ସେ ରିପ୍ରେଜେଣ୍ଟ କରୁଛି। ଆଉ ସେଠି ଆମେ ଇନଲାଇନ୍ରେ ପକାଇଥିଲୁ, ତାକୁ ୟୁଜ୍ କରିଥିଲୁ ଏଜ୍ ଏ ଆଟ୍ରିବ୍ୟୁଟ୍, ବଟ୍ ଏଠି ଆମେ ଏଜ୍ ଏ ଟ୍ୟାଗ୍ ତାକୁ ୟୁଜ୍ କରୁଛୁ ହେଡ଼୍ ଭିତରେ ପକାଇଲେ। ତ ଏଠି ଆମେ କ'ଣ କରିବା ନା, ଏଠି ଆମେ ଟାର୍ଗେଟ୍ କରିବା ଫାର୍ଷ୍ଟ H1କୁ। ତା ମାନେ ଫାର୍ଷ୍ଟ ମୁଁ ଏଇଟା ସିଲେକ୍ଟ କଲି କି ମୋତେ H1କୁ କିଛି କରିବାର ଅଛି, କିଛି ଚେଞ୍ଜ କରିବାର ଅଛି। ତ ତାକୁ ଏଇଟା ଯେଉଁ କର୍ଲି ବ୍ରେକେଟ୍ ଦେଲି, ଏଇଟା ହେଲା CSSର ସିମ୍ବଲ୍। ଯେମିତିକି HTMLରେ ତା'ର ଗୋଟେ ସିମ୍ବଲ୍ ଥିଲା କ'ଣ, ଲେସ୍ ଦେନ୍ ଆଉ ଗ୍ରେଟର୍ ଦେନ୍, ସେମିତି CSSରେ H1, ତାପରେ curly bracket start, curly bracket end। ଏଇଟା ହେଲା CSSର ବଡି କିମ୍ବା CSS ଆମେ ଏଇ ଭିତରେ ଲେଖିବା ଆଉ ତା'ର ସିମ୍ବଲ୍ ସବୁବେଳେ ଏମିତି ଷ୍ଟାର୍ଟ ହେବ। ତ ଏଇଠି ଆମେ ତା'ର ପ୍ରପର୍ଟି ଲେଖିବା ଏବେ। ପ୍ରପର୍ଟି ମାନେ ଆମେ କ'ଣ ଚେଞ୍ଜ ଚାହୁଁଛୁ H1କୁ। ଏବେ ଆମର କିଛି ଚେଞ୍ଜ ନାହିଁ, ଡିଫଲ୍ଟ ଅଛି। ମୁଁ ଚାହୁଁଛି ଏବେ ତା'ର କଲର୍ ଚେଞ୍ଜ କରିବି। ତାହେଲେ ଏଠି ମୁଁ କ'ଣ ଲେଖିବି? କଲର୍। ତାପରେ ତା ତଳେ ମୁଁ ଚାହୁଁଛି ତା'ର ଫଣ୍ଟ ସାଇଜ୍ ଚେଞ୍ଜ କରିବି। ତାହେଲେ ଏଠି ଲେଖିବି ମୁଁ ଫଣ୍ଟ ସାଇଜ୍। ଆଉ ମୁଁ ଚାହୁଁଛି କି ସେଥିରେ ମୁଁ ଚାହୁଁଛି ଆଉ ଗୋଟେ ଚେଞ୍ଜ କରିବା ପାଇଁ, ଲାଇକ୍ ଟେକ୍ସଟ ଏଲାଇନ୍, ଯେଉଁଟାକି ମୁଁ ଚାହୁଁଛି ସେଣ୍ଟରକୁ ନେବା ପାଇଁ। ତ ମୁଁ ଏଠି ତିନିଟା ପ୍ରପର୍ଟି ଦେଲି। ଗୋଟେ ହେଲା କଲର୍ ଚେଞ୍ଜ କରିବି, ଫଣ୍ଟ ସାଇଜ୍ ଚେଞ୍ଜ କରିବି, ଟେକ୍ସଟ ଆଲାଇନ୍ ଚେଞ୍ଜ କରିବି, ଡିଫଲ୍ଟର ଯାହା ବି ଅଛି। ତ କଲର୍ ଏବେ ବ୍ଲାକ୍ ଅଛି, ତାକୁ ଆମେ ରେଡ଼୍ କରିଦେବା। ରେଡ଼୍ ନାହିଁ, ସପୋଜ୍ ତାକୁ ଆମେ କରିଦେବା ଅରେଞ୍ଜ। ଆଣ୍ଡ ତା'ର ଫଣ୍ଟ ସାଇଜ୍ରେ ମୁଁ ଭ୍ୟାଲୁ ପୁଟ୍ କରୁଛି suppose 80 pixel, and text align ମୁଁ ଲେଖୁଛି ଏଠି ସେଣ୍ଟର। ଆଉ ଏଇଠି ଗୋଟେ ଜିନିଷ ନୋଟିସ୍ କରିବା ପାଇଁ ପଡ଼ିବ କି ଯାହା ବି ଆମେ ପ୍ରପର୍ଟି ୟୁଜ୍ କରୁଛୁ, ଯାହା ବି ଭ୍ୟାଲୁ ଦେଉଛୁ, ତାପରେ ଆମର ସେ ଲାଇନ୍ଟା କ୍ଲୋଜ୍ ହେଉଛି। କ୍ଲୋଜ୍ କରିବା ପାଇଁ ଆମେ ତାକୁ ସେମିକଲନ୍ରେ ଏନକ୍ଲୋଜ୍ କରୁଛୁ, ମାନେ ସେମିକଲନ୍ ଦେବା ପାଇଁ ପଡ଼ିବ ପ୍ରତ୍ୟେକ ପ୍ରପର୍ଟିର ଲାଷ୍ଟରେ। ତାମାନେ ସେ କଲର୍ ଆଗରେ ଆପ୍ଲାଏ କରିବ, ତାପରେ ଫଣ୍ଟ ସାଇଜ୍, ତାପରେ ଟେକ୍ସଟ ଆଲାଇନ୍। ଏଇଭଳିଆ ସେ ୱାନ୍ ବାଇ ୱାନ୍ କାମ କରେ ଟପ୍ରୁ ବଟମ୍କୁ। ତ ଏବେ ଆମେ ତିନିଟା ଚେଞ୍ଜେସ୍ କରିଛୁ। ଦେଖିବା ଏବେ ଆମେ ଆଉଟପୁଟ୍ରେ ଚେଞ୍ଜ ହେଉଛି କି ନାହିଁ। ତ ଏବେ ରିଫ୍ରେଶ୍ କଲା ପରେ ଦେଖ, ଅଟୋମେଟିକାଲି ହେଡ଼ିଂ 1 ସେଣ୍ଟରକୁ ପଳେଇ ଆସିଲା ଟେକ୍ସଟ ସେଣ୍ଟରର ପ୍ରପର୍ଟିର ହେଲ୍ପରେ। ତାପରେ କଲର୍ର ପ୍ରପର୍ଟିରେ ସେ ଚେଞ୍ଜ ହେଇଗଲା ଅରେଞ୍ଜ, ଆଉ ତା'ର ଟେକ୍ସଟ ସାଇଜ୍କୁ ବି, ଫଣ୍ଟ ସାଇଜ୍କୁ ବି ସେ ଚେଞ୍ଜ କରିଦେଲା 80 ପିକ୍ସେଲ୍। ତ ଏଇଭଳିଆ ଆମର CSS apply ହୁଏ। ତ ଏଇଟା ଯେମିତି ଆମର ଆପ୍ଲାଏ ହେଇଛି ଇଣ୍ଟରନାଲ୍ CSS, ସେମିତି ଏକ୍ସଟର୍ନାଲ୍ CSSରେ କ'ଣ ହୁଏ କି ଯାହା ବି ଆମେ ଷ୍ଟାଇଲ୍ ଭିତରେ ଲେଖିଛୁ, ଯାହା ବି ଆମର CSSର ପ୍ରପର୍ଟି କିମ୍ବା CSSର ଯାହା ବି କୋଡ଼ିଂ ଆମେ କରିଛୁ, ସେଇଟା ଆମର ଟୋଟାଲି ଏଇ ପେଜ୍ରେ ହିଁ ରହିବନି। ଏଇ ପେଜ୍ ମାନେ ଯେଉଁ ଲେଖା ହେଇଛି ଫର୍ଷ୍ଟ css.html, ଏଇ ପେଜ୍ ଭିତରେ ଆମର କୌଣସି CSS ଲେଖା ହେବନି। ତା ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଅଲଗା ଗୋଟେ CSSର ଫାଇଲ୍ ବନେଇବୁ ଆଉ କେବଳ ଏଇଠି ଆମେ ତାକୁ ଲିଙ୍କ୍ କରିବୁ ସେ ଫାଇଲ୍ଟାକୁ। ତ ସେଇ ଫାଇଲ୍ରେ ଯାହା ବି କୋଡ଼ିଂ କରାହେଇଥିବ CSSର, ସେଇଟା ଏଇ HTML apply ହେଇଯିବ। ତ ସେଇଟା ବି ମୁଁ ଏବେ କହିଦେଉଛି। ଯେମିତିକି ତା ପାଇଁ ଆମେ ଆଉ ଗୋଟେ ଏଇଠି ଆମେ ନ୍ୟୁ କରିକି ନୂଆ ଫାଇଲ୍ ଗୋଟେ ଆଣିବା। ଆଉ ଏଇଠି ମୁଁ ଏଇ ଯେଉଁ କୋଡ଼ିଂକୁ ମୁଁ କପି କରିକି ପେଷ୍ଟ କରିଦେଉଛି ଫିଲହାଲ। ତ କପି କଲି। କପି କଲା ପରେ ଏଇଠି ମୁଁ ପେଷ୍ଟ କରିଦେବି। ଏଣ୍ଡ ଏଠି ମୁଁ ଏବେ ଏଗୁଡ଼ା ସବୁ କାଟିଦେବି, ହେଡ଼୍ ଆଉ ସରି, ଷ୍ଟାଇଲ୍ ଆଉ ଷ୍ଟାଇଲ୍ ଏଣ୍ଡିଂ କାଟିଦେଲି। ତ ଏବେ ସେଭ୍ କଲା ପରେ ଦେଖ, ଏବେ ପୁଣି ଡିଫଲ୍ଟ ହେଇଯିବ। କ'ଣ ପାଇଁ ନା ଏବେ କୌଣସି ବି CSS ଲେଖା ହେଇନି, ଇନଲାଇନ୍ ବି ପଡ଼ିନି କି ଇଣ୍ଟରନାଲ୍ ବି ପଡ଼ିନି। ଏକ୍ସଟର୍ନାଲ୍ ଆମେ ଲେଖିଛୁ, ବଟ୍ ଆକୁ ଆମେ ସେଭ୍ କରିନୁ। ଆକୁ ଆମେ ସେଭ୍ କଲା ଟାଇମ୍ରେ ଆକୁ ସେଇ ଜାଗାରେ ସେଭ୍ କରିବା ଯେଉଁ ଜାଗାରେ ଆମେ HTML ବି ସେଭ୍ କରିଥିଲୁ। ତ ଏଠି ଆମେ ଡେସ୍କଟପ୍କୁ ଚୁଜ୍ କରିବା। ଦେନ୍ ଏଠି ଆମେ ନାଁ ଦେବା ଗୋଟେ କିଛି ବି, ଲାଇକ୍ ଏଠି ମୁଁ ନାଁ ଦେଉଛି style.css। ତ ଏଇଠି ଆମକୁ ଇମ୍ପୋର୍ଟାଣ୍ଟ ଏଇଟା କି ଆମକୁ CSSରେ ସେଭ୍ କରିବା ପାଇଁ ପଡ଼ିବ ଯେତେବେଳେ ଆମେ ଏକ୍ସଟର୍ନାଲ୍ କାମ କରିବା, ଏକ୍ସଟର୍ନାଲ୍ CSS ଆମେ ପୁଟ୍ କରିବା। ତାପରେ ଏଠି ସେଭ୍ କଲି। ତ ଏଠି ସେ କହୁଛି କି style.css ନାଁରେ ଅଲରେଡ଼ି ଅଛି, ତ ଆମକୁ ଆଉ କିଛି ନାଁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ନାଁ ଦେଉଛି, ଧର ଯେଉଁ ଏଠି ମୁଁ ନାଁ ଦେଲି new style.css। ତାପରେ ସେଭ୍। ତ ଏବେ ଏଇଟା ମୋର ଫାଇଲ୍ଟା ସେଭ୍ ହେଇଗଲା, ବଟ୍ ଲିଙ୍କ୍ ହେଇନି, ଏବେ ବି ଲିଙ୍କ୍ ହେଇନି। ତାକୁ ଲିଙ୍କ୍ କେମିତି କରିବା ନା, ତା ପାଇଁ ଆମେ ଏଇଠି ଟାଇଟଲ୍ ପରେ ଏଗେନ୍ ମୁଁ କହିଛି, ଯାହା ବି ଆମେ ଏକ୍ସଟର୍ନାଲ୍ ଜିନିଷ କିମ୍ବା ଯାହା ବି HTMLର ଜିନିଷ ନୁହେଁ, ଯଦି ସେଇଭଳିଆ କିଛି ଜିନିଷକୁ ଆମେ ଲିଙ୍କ୍ କରିବା ପାଇଁ ଚାହିଁବା କିମ୍ବା ପୁଟ୍ କରିବା ପାଇଁ ଚାହିଁବା, ସବୁବେଳେ ଆମର ତା ପାଇଁ ଗୋଟେ ଜାଗା ଆଭେଲେବୁଲ୍, ସେଟା ହେଲା ହେଡ଼୍ ଭିତରେ ଆମେ ପୁଟ୍ କରିପାରିବା। ତ ଏଇଠି ଆମେ କ'ଣ କରିବା? ଏଠି ଆମେ ଆଉ ଷ୍ଟାଇଲ୍ ଦେବାନି, ଏଠି ଆମେ ଲିଙ୍କ୍ ଦେବା। ଲିଙ୍କ୍ ରେଲ୍ ଇକ୍ୱାଲ୍ ଟୁ, ଏଇଟା ହେଲା style sheet, STYLESHEET, style sheet। Then ତା'ର ଟାଇପ୍ ଆମେ ମେନସନ୍ କରିବା text/CSS। ଆଉ href ମାନେ ତା'ର ହାଇପର ଲିଙ୍କ୍ କେଉଁ ନାଁରେ ଆମର ହେଇଛି ନା new style.css। ଏଇ ନାଁରେ ଆମେ ଆମ CSS ଫାଇଲ୍କୁ ନାଁ ଦେଇଥିଲୁ, ତାକୁ ଆମେ ଲେଖିବା ପାଇଁ ପଡ଼ିବ। ଲେଖିଲା ପରେ ଏବେ ଆମର ଏଇ ଗୋଟେ ଲାଇନ୍ ପାଇଁ ଅଲରେଡ଼ି ଆମର ଫାଇଲ୍ ଲିଙ୍କ୍ ହେଇଗଲା। ତ ଏବେ ଆମେ ତା'ର ଆଉଟପୁଟ୍ ଦେଖିବା, କାମ ଦେଉଛି ନା ନାହିଁ। ତ ରିଫ୍ରେଶ୍ କଲା ମାନେ ହିଁ ଦେଖ, ଅଟୋମେଟିକାଲି ପୁଣି ସେମିତି ଆସିଗଲା। ତ ଏମିତି କ'ଣ ପାଇଁ ଆସିଲା? କ'ଣ ପାଇଁ କି ଆମେ ଯେଉଁ CSS ଲେଖିଥିଲୁ ଅଲଗା ଜାଗାରେ, ଏଇ ଜାଗାରେ ଏଇ ଯେଉଁ ଫାଇଲ୍ଟା ଆମେ ଏଇଠି ଲିଙ୍କ୍ କରିଦେଲୁ ଏଇ ଲାଇନ୍ର ହେଲ୍ପରେ। ଏଇ ଲାଇନ୍ଟାକୁ ଭଲସେ ମନେ ରଖ, ଏକ୍ସଟର୍ନାଲ୍ ପାଇଁ ଗୋଟେ ଲାଇନ୍ ଲେଖାଯାଏ, link rel style sheet type text/CSS ଆଉ href equal to new style.css। ତ ଏଇଠି ତୁମର ନିଜର ନାଁ ଦେବ, ଯେଉଁ ନାଁଟା ତୁମେ ସେଭ୍ କରିଛ CSS ଫାଇଲ୍କୁ। ତ ଆଜି ଟୋଟାଲ୍ ମୁଁ ତିନିଟା କେଉଁ ଭଳିଆ CSSର ଟାଇପ୍ସ ତା ବିଷୟରେ କହିଲି ଆଉ କେମିତି ଆପ୍ଲାଏ କରାଯାଏ କହିଲି। ତ ଯଦି କୌଣସି ଜିନିଷ ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖ, ତାପରେ ଯାହାଫଳରେ କି ମୁଁ ତା ରିଲେଟେଡ଼୍ ପ୍ରୋବ୍ଲେମ୍ ରିଲେଟେଡ଼୍ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଆଉ CSSର ସିରିଜ୍ କଣ୍ଟିନ୍ୟୁ ରହିବ। ଆଉ ଯଦି HTML ଦରକାର ଚାହୁଁଛ, HTML ବି ଆମର ପ୍ଲେଲିଷ୍ଟରେ ରହୁ, ତାହେଲେ ଡେଫିନେଟଲି ତା ପାଇଁ କମେଣ୍ଟ କର HTML ଦରକାର ବୋଲି। ଡେଫିନେଟଲି ମୁଁ HTMLର ବି ଗୋଟେ ସିରିଜ୍ ନେଇକି ଆସିବି ଆମର ଏଇଥିରେ ଆମ ଚ୍ୟାନେଲରେ। ଆଣ୍ଡ CSS ଯଦି ଭଲ ଲାଗିଲା ପଢ଼ିକି, ଯଦି ବୁଝିପାରିଲ, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆକୁ ସେୟାର କର। ସେୟାର କରିବା ଦ୍ୱାରା ନଲେଜ୍ ସ୍ପ୍ରେଡ଼୍ ହେବ, ଲୋକମାନେ, ଅଲଗା ପିଲାମାନେ ବି ଜାଣିବେ ଯେ କ'ଣ CSS କେମିତି ଆପ୍ଲାଏ ହୁଏ। ବହୁତ ଜଣ ଜାଣିପାରୁନାହାନ୍ତି। ତ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର ଆଉ ଲାଇକ୍ କର ଭିଡ଼ିଓକୁ। ଆଉ ବାସ୍, ଆଜି ପାଇଁ ଏତିକି।